ପରେ ବିଜେପି ସରକାରକୁ ପୂରିବ ବର୍ଷେ। ବର୍ଷକର ଉପଲବ୍ଧି ବଖାଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଶଙ୍ଖ ଭବନରେ ବିଜେଡିର ଜନଜାଗରଣ ଅଭିଯାନ। ସରକାର ବିଫଳତା ଲୋକଙ୍କୁ ଜଣାଇବାକୁ ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ବରଗଡ଼ ଗାଇସିଲେଟ୍ ଡାଙ୍ଗବାହାଲ ପଞ୍ଚାୟତ ଜେଇ ସସ୍ମିତା ଓରାମ। 8,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍, ଛାନଭିନ୍ ଜାରି। ରାଜା ରଘୁବଂଶୀ ହତ୍ୟା ଘଟଣା, 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଅଭିଯୁକ୍ତ ସୋନମ। ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିବ ପୋଲିସ। ଏଯାଏଁ ମାମଲାରେ ବନ୍ଧା ହେଲେଣି 5 ଅଭିଯୁକ୍ତ। ଛତିଶଗଡ଼ ଧାନ ଗାଡ଼ିକୁ ଅଟକାଇଲେ ଚାଷୀ। ମଣ୍ଡିରୁ ଉଠୁନି ସ୍ଥାନୀୟ ଚାଷୀଙ୍କ ଧାନ। ଛତିଶଗଡ଼ ଧାନ ଓଡ଼ିଶାରେ ବିକ୍ରି ଅଭିଯୋଗ। ସୁବର୍ଣ୍ଣପୁର ସାରସମାଲରେ 2ଟି ଧାନ ବୋଝେଇ ଟ୍ରକ୍ ଅଟକ। ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା। ଆଜି ଠାକୁରଙ୍କର ସେନାପଟା ଲାଗି କରିବେ ଦଇତାପତି। ଆସନ୍ତାକାଲି ସକାଳ 7ଟା ସୁଦ୍ଧା ସ୍ନାନବେଦୀକୁ ପହଣ୍ଡି। ଆଜି ଉଠିବ ରଥର 6 କାଠ।